ଫ୍ରେଣ୍ଡସ୍, ଆଜି ଆମର ଆମ୍ବୁଲ ରାଇ ବନା ହେଉଛି। ମୁଁ ଆମ୍ବୁଲ ରାଇ କେମିତି ଭୋଜିରେ ପରଫେକ୍ଟ ଆମ୍ବୁଲ ରାଇ ବନା ହୁଏ, ଯେମିତି ବହୁତ ଟେଷ୍ଟି ଆମ୍ବୁଲ ରାଇ, ସେଇଟା ଆଜି ଆମେ କରିକି ଦେଖେଇବୁ। ଆମର ଏଇଟା ଭୋଜି ହେଉଛି, ଭୋଜିରେ ଆମ୍ବୁଲ ରାଇ ମୁଁ ଆଜି ଭିଡ଼ିଓଟା ବନେଇଛି। ପ୍ରଥମେ ଆମ୍ବୁଲକୁ ପାଣିରେ ବତୁରିଆ ହେଲା, ତାପରେ ଆମ୍ବୁଲ ତା ଦେହରେ ପଡ଼ିଛି ନଡ଼ିଆ କୋରା ଆଉ ଚିନି, ତାକୁ ଚକଟିକି ରଖାହେଇଥିଲା। ତା ଦେହରେ ଏବେ ପଡ଼ିଲା ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଆମ୍ବ ଅଦା, ତାକୁ ବଟା ହେଇଯାଇଥିଲା, ତାକୁ ତାର ପେଷ୍ଟଟା ଦିଆଗଲା। ଏବଂ ତା ଦେହରେ ଆଉ କଳା ସୋରିଷ, ଧଳା ସୋରିଷ ତାକୁ ବଟା ହେଇକି ତାର ପେଷ୍ଟଟା ତା ଦେହରେ ଦିଆହେଇକି ତାକୁ ଭଲ ଭାବରେ ମିଶିଆ ଯାଉଛି। ମିଶିଆ ହେଇଗଲା ପରେ ତା ଦେହରେ ଏଇଟା ଭଲ ଭାବେ ମିଶିଗଲା ପରେ ତା ଦେହରେ ଲୁଣ ପଡ଼ିବ। ଦେଖିବା ଏବେ ଆଉ କ'ଣ ପକାଉଛନ୍ତି ତା ଦେହରେ। ସେ ଯେଉଁ ସୋରିଷ ବଟା ପାଣିଟା ଦିଆହେଲା, ଭଲ ଭାବରେ ତାକୁ ମିଶିଆ ହେଉଛି। ଏବେ ତା ଦେହରେ ଦହି ପଡ଼ିଲା, ବସା ଦହି। ଏବେ ଲୁଣ ବି ପକାଇଲେ, ଟେଷ୍ଟ ଅନୁସାରେ ଲୁଣ ପକାଇଲେ, ବସା ଦହି ପକାଇଲେ, ସବୁକୁ ଭଲ ଭାବରେ ମିଶିଆ ହେବ। ୟାକୁ ଜମା ବି ଆମେ ଚୁଲିରେ ବସେଇବାନି କି ଗରମ କରିବାନି, ଏଇଟା ସେମିତି ହିଁ ତିଆରି ହେବ, ବିନା ନିଆଁ, ବିନା ଚୁଲିରେ ବସିକି ଏଇଟା ତିଆରି ହେବ ଆମ୍ବୁଲ ରାଇ। ଆଉ ବହୁତ ଟେଷ୍ଟି, ବହୁତ ଟେଷ୍ଟି ଆମ୍ବୁଲ ରାଇଟା। ଆପଣମାନେ ଘରେ ବନେଇବେ ଏମିତି। ଆ ଦେହରେ ଏବେ ଯେଉଁ ବ୍ଲାକ୍ ସଲ୍ଟ ପଡ଼ିଲା। ସବୁ ପକେଇକି ଭଲ ଭାବରେ ମିଶିଆ ହେଇଗଲା। ଏବେ ତା ଦେହରେ ଭଜା ଯାଇଥିବା ଜିରା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ତାକୁ ପକାଇ ହେଲା। ଭଜା ଜିରା ଲଙ୍କା ଗୁଣ୍ଡ ପକାଇ ହେଲା। ତା ଦେହରେ ଏବେ ଫୁଟଣ ଯେଉଁ ଛୁଙ୍କ ହେଇକି ରହିଥିବା ଘିଅ ଆଉ ତା ଦେହରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଏତିକି ତା ଦେହରେ ପଡ଼ିକି ଛୁଙ୍କ ହେଇକି ଥିଲା, ତାକୁ ପକାଇ ହେଲା। ଏବେ ସେଇଟାକୁ ଭଲ ଭାବରେ ମିକ୍ସ କରାଯିବ। ଆଉ ଯେତିକି ଆପଣଙ୍କର ପାଣି ଦେବା ଦରକାର, ମାନେ ବେଶୀ ପାଣିଆ କରିବେନି ଆମ୍ବୁଲ ରାଇ, ଅଳ୍ପ, ମାନେ ପୁରା ବହଳିଆ ବି ହେବନି, ପୁରା ପାଣି ବି ଜମା ହେବନି, ଯେମିତି ନର୍ମାଲ୍ ରହିବା କଥା। ଦେଖନ୍ତୁ, ବାସ୍ ସେ ଯେଉଁ ଦହିର ଜରିଟା ଧୁଆ ହେଲା, ପ୍ୟାକେଟଟା ଧୁଆ ହେଇକି ସେତିକି ପାଣି ଦିଆହେଲା, ଆଉ ପାଣି ଦିଆହେବନି ଏଥିରେ। ଏଇଟା ଭଲ ଭାବରେ ମିକ୍ସ କରାଗଲା। ଆମର ଏବେ ପ୍ରସ୍ତୁତ ହେଇଗଲା ଆମ୍ବୁଲ ରାଇ। ବହୁତ ହି ଟେଷ୍ଟି, ବହୁତ ଟେଷ୍ଟି ହେଇଥିଲା ଆମ୍ବୁଲ ରାଇ।